ଆଜି ଉପକୂଳ ଓଡ଼ିଶା ଭୋଟ ଦେଉଛି, ଚତୁର୍ଥ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଭୋଟ। ଗଣତନ୍ତ୍ରର ଗଣପର୍ବ ହେଉଛି ନିର୍ବାଚନ। ଯେତେବେଳେ ଆମେ ଆମର ରାଜ୍ୟର ବିକାଶ ପାଇଁ ଏବଂ ଲୋକମାନଙ୍କର ଜନପ୍ରତିନିଧି ଆମେ ବାଛିଥାଉ, ନିଶ୍ଚିତ ଭାବରେ ମୁଁ ତ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେଲି, ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମେ ଆମର ମତଦାନ କରିବା ଏବଂ ନିଶ୍ଚିତ ଭାବରେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ଆମର କିଞ୍ଚିତ ମାତ୍ର ଭୂମିକା ରହିବାର ଆବଶ୍ୟକତା ଅଛି। ଯଦି ଭୋଟ ଦେବା, ତାହେଲେ ଆମେ ଏଠି ଗଣତନ୍ତ୍ରକୁ ମଜବୁତ ମଧ୍ୟ କରିପାରିବା ଏବଂ ସରକାରଙ୍କୁ ଭୋଟ ଦେଇ ସରକାର ବାଛିଲେ ସବୁ ପ୍ରକାରର ଉନ୍ନତିମୂଳକ କାମ ହେବ, ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଇପାରିବ, ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ। ତେଣୁ ଆସନ୍ତୁ ସମସ୍ତେ ଭୋଟ ଦେବା ଏବଂ ନିଜର ମତଦାନ ଦେଇ ନିଜର ଭୋଟ ଇଏଟା ଆମେ ଇଏ କରିବା।
ଆଜି ଆପଣ ନିଜ ମାଟିରେ ଆସି ଭୋଟ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇଏ ହେଉଛି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ମୁଁ ଦିନେ ସରପଞ୍ଚ ଥିଲି, ଯେଉଁ ପଞ୍ଚାୟତର ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ, ଆଉ ସେଇ ପଞ୍ଚାୟତରୁ ସରପଞ୍ଚ ହେଇ ଆଜି ମୁଁ ରାଜ୍ୟସଭାରେ ଅଛି। ଆଉ ମୋ ଜାଗା ନିଜ ମା ମାଟିକି ଯଦି ଭଲ ନ ପାଇପାରିବା, ତାହେଲେ ଆଉ ବୋଧହୁଏ କାହାକୁ ଭଲ ପାଇପାରିବି। ମା ମାଟିର ମୋର, ମୁଁ ଚାହିଁଲେ ମଧ୍ୟ ମୁଁ ଭୋଟ ଭୁବନେଶ୍ୱରରେ ଭୋଟର I card କରି ଭୋଟ ଦେଇପାରିବି, କିନ୍ତୁ ମୁଁ ସବୁବେଳେ ମୋ ଗାଁରେ ଭୋଟ ଦିଏ। ମୋତେ ଭଲ ଲାଗେ ଏଠି ଆସି ଭୋଟ। ଆଜି ଉପକୂଳ ଓଡ଼ିଶା ଭୋଟ ଦେଉଛି, ଚତୁର୍ଥ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଭୋଟ। ଗଣତନ୍ତ୍ରର ଗଣପର୍ବ ହେଉଛି ନିର୍ବାଚନ। ଯେତେବେଳେ ଆମେ ଆମର ରାଜ୍ୟର ବିକାଶ ପାଇଁ ଏବଂ ଲୋକମାନଙ୍କର ଜନପ୍ରତିନିଧି ଆମେ ବାଛିଥାଉ, ନିଶ୍ଚିତ ଭାବରେ ମୁଁ ତ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେଲି, ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମେ ଆମର ମତଦାନ କରିବା ଏବଂ ନିଶ୍ଚିତ ଭାବରେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ଆମର କିଞ୍ଚିତ ମାତ୍ର ଭୂମିକା ରହିବାର ଆବଶ୍ୟକତା ଅଛି। ଯଦି ଭୋଟ ଦେବା, ତାହେଲେ ଆମେ ଏଠି ଗଣତନ୍ତ୍ରକୁ ମଜବୁତ ମଧ୍ୟ କରିପାରିବା ଏବଂ ସରକାରଙ୍କୁ ଭୋଟ ଦେଇ ସରକାର ବାଛିଲେ ସବୁ ପ୍ରକାରର ଉନ୍ନତିମୂଳକ କାମ ହେବ, ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଇପାରିବ, ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ। ତେଣୁ ଆସନ୍ତୁ ସମସ୍ତେ ଭୋଟ ଦେବା ଏବଂ ନିଜର ମତଦାନ ଦେଇ ନିଜର ଭୋଟ ଇଏଟା ଆମେ ଇଏ କରିବା।
ଆଜି ଆପଣ ନିଜ ମାଟିରେ ଆସି ଭୋଟ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇଏ ହେଉଛି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ମୁଁ ଦିନେ ସରପଞ୍ଚ ଥିଲି, ଯେଉଁ ପଞ୍ଚାୟତର ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ, ଆଉ ସେଇ ପଞ୍ଚାୟତରୁ ସରପଞ୍ଚ ହେଇ ଆଜି ମୁଁ ରାଜ୍ୟସଭାରେ ଅଛି। ଆଉ ମୋ ଜାଗା ନିଜ ମା ମାଟିକି ଯଦି ଭଲ ନ ପାଇପାରିବା, ତାହେଲେ ଆଉ ବୋଧହୁଏ କାହାକୁ ଭଲ ପାଇପାରିବି। ମା ମାଟିର ମୋର, ମୁଁ ଚାହିଁଲେ ମଧ୍ୟ ମୁଁ ଭୋଟ ଭୁବନେଶ୍ୱରରେ ଭୋଟର I card କରି ଭୋଟ ଦେଇପାରିବି, କିନ୍ତୁ ମୁଁ ସବୁବେଳେ ମୋ ଗାଁରେ ଭୋଟ ଦିଏ। ମୋତେ ଭଲ ଲାଗେ ଏଠି ଆସି ଭୋଟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।